ଧାନ ଖରାପ ହେଇଯାଇଛି କେଉଁଠି, ଯଦି ଧାନ ଫସଲ ଖରାପ ହେଇଯାଇଛି, ସେ ଗୋଟେ ଅଗାଡ଼ି ଧାନ ଧରିକିରି ଆସିକି ସେ ହାଉସ୍ ଭିତରେ ପହଞ୍ଚିବେ। ଆଉ ବେଳେବେଳେ ପୋଷ୍ଟର ସବୁ ଦେହରେ ମାରିକିରି ସବୁ ଆସିଥିବେ। ତେଣୁ ନାନା ପ୍ରକାର ଏଇ ପ୍ରକାର ସବୁ ଦୃଶ୍ୟ ସୃଷ୍ଟି କରାଯାଏ। ବିରୋଧୀ ଦଳରେ ବିଶେଷ କରି ଯେଉଁମାନେ ଥାଆନ୍ତି, ସେଇମାନେ ଏଇ ପ୍ରକାର ଦୃଶ୍ୟ ସୃଷ୍ଟି କରନ୍ତି। ମୂଳ ଉଦ୍ଦେଶ୍ୟ ହେଲା ଯେ ତାଙ୍କ କଥାଟା ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟାକୁ ଗୋଟେ ସେ ମାଧ୍ୟମ କରି ଏଇ ପ୍ରକାର ଦୃଶ୍ୟ ସୃଷ୍ଟି କରନ୍ତି। ଏକ ପ୍ରକାର ନାଟକୀୟ ପରିସ୍ଥିତି ସୃଷ୍ଟି କରିଥାନ୍ତି। କେବଳ ଏଇଠି ଯେମିତି ଲଣ୍ଠନ ଧରିକିରି କ'ଣ ନା ଆମେ ଅସ୍ମିତା ଖୋଜୁଛୁ।
ହଜିଗଲା ଅସ୍ମିତା, ବିଜୁ ଜନତା ଦଳର ନେତାମାନେ ଲଣ୍ଠନ ଧରି ଅସ୍ମିତା ଖୋଜିଲେ। ଇଏ ଗୋଟିଏ ପ୍ରକାର ଆମେ କହିପାରିବା, କାରଣ ଆଜି ବିଧାନସଭା ଭିତରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ଗୋଟିଏ ପଟରେ ତାରା ବାହିନୀପତି ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ ମୁହାଁମୁହିଁ ଏବଂ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଛି, ଯେଉଁଥିପାଇଁ ତାରା ବାହିନୀପତି କଂଗ୍ରେସର ବିଧାୟକଙ୍କୁ 7 ଦିନ ପାଇଁ ବିଧାନସଭାରୁ ସସ୍ପେଣ୍ଡ କରିଦିଆଯାଇଛି। ଅପରପକ୍ଷରେ ବିଜୁ ଜନତା ଦଳ ଆଜି ବିଧାନସଭାରେ ଲଣ୍ଠନ ନେଇ ଖୋଜିବା ଆରମ୍ଭ କରିଥିଲେ, ମନ୍ତ୍ରୀ କୁଆଡ଼େ ଗଲେ, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, ଏବଂ ବିଧାନସଭା କରିଡରରେ ଏବଂ ମନ୍ତ୍ରୀଙ୍କର ଚାମ୍ବରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ବାହାରେ ମଧ୍ୟ ଲଣ୍ଠନ ଧରି ବସିଥିଲେ ବିଜୁ ଜନତା ଦଳର ନେତାମାନେ। ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାର୍। ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଅସ୍ମିତା ଖୋଜା ହେଉଛି କି, ଯେଉଁ ଅସ୍ମିତା ହଜିଯାଇଛି? ଯେତେବେଳେ ଜୟନାରାୟଣ ମିଶ୍ରଙ୍କର ଗୋଟିଏ ବିବୃତ୍ତି ସାମ୍ନାକୁ ଆସୁଛି ଯେ ଯେଉଁ ପ୍ରସଙ୍ଗ ରହିଛି, ଯେଉଁଟା ସମସ୍ତେ ଜାଣିଛନ୍ତି, ବନ୍ଦେ ଉତ୍କଳ ଜନନୀ ଯେଉଁ ସମୟରେ ଗାନ କରାଯାଉଥିଲା, ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ବଣ୍ଟନ ସମୟରେ ସେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁରକୁ ଓଡ଼ିଶାରେ ମିଶିବା ଐତିହାସିକ ଭୁଲ କହିଲେ। ବିଜୁ ଜନତା ଦଳ ଆଜି ଲେଖିଥିଲା ଯେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଇଏ ଗୋଟିଏ ପ୍ଲାନ୍ କରାଯାଉଛି। ଅସ୍ମିତା କୁଆଡ଼େ ଗଲା? ସମ୍ଭବତଃ ଅସ୍ମିତାକୁ ଖୋଜୁଥିଲା କି ଆଜି ବିଜୁ ଜନତା ଦଳ ବିଧାନସଭା ଭିତରେ ଲଣ୍ଠନ ଲଗେଇ?
ଆଜ୍ଞା, ଅସ୍ମିତାକୁ କ'ଣ ଲଣ୍ଠନ ଲଗେଇକି ସବୁ ଖୋଜାଯାଏ? ଅସ୍ମିତା କେଉଁଠି ଗୋଟେ ଏମିତି ଦିଶେନି। ଏଇଟା ହେଉଛି ଅସ୍ମିତା। ଏମିତି ଗୋଟେ କିଛି ହାତରେ ଧରି ହେବନି କି ତାକୁ ଆଖିରେ ଦେଖି ହେବନି। ପବନକୁ ଯେମିତି କେବଳ ସ୍ପର୍ଶ କରିହୁଏ, ଅନୁଭବ କରିହୁଏ, ଦେଖି ହୁଏନି, ଅସ୍ମିତା ହେଉଛି ସେୟା। ଆପଣ ତାକୁ ଅନୁଭବ କରିବେ, କିନ୍ତୁ ଅସ୍ମିତାକୁ ଦେଖିପାରିବେନି। ଏବଂ ସେମାନେ ଯେଉଁ ବିଧାନସଭାରେ ଆପଣ କହୁଛନ୍ତି ଲଣ୍ଠନ ଧରି ଖୋଜୁଥିଲେ, ଆପଣ ଅନେକ ସମୟରେ ଲକ୍ଷ୍ୟ କରିବେ, ପ୍ରସଙ୍ଗର ଗୁରୁତ୍ୱ ଯାହା ହେଇଥାଉ ନା କାହିଁକି, ଯେଉଁମାନେ ସବୁ ବିରୋଧୀ ଦଳରେ ଥାଆନ୍ତି ଏବଂ ବିଧାୟକମାନେ ବିଭିନ୍ନ ସମୟରେ ଆପଣ ଦେଖିବେ, ସେମାନେ ବିଧାନସଭାରେ ନାନା ପ୍ରକାର ସବୁ କରିଥାନ୍ତି, ଏକ ପ୍ରକାର ନାଟକୀୟ ପରିସ୍ଥିତି ସୃଷ୍ଟି କରିଥାନ୍ତି। କେବଳ ଏଇଠି ଯେମିତି ଲଣ୍ଠନ ଧରିକିରି କ'ଣ ନା ଆମେ ଅସ୍ମିତା ଖୋଜୁଛୁ। ଦ୍ୱିତୀୟ କଥା, ଅନେକ ଅତୀତରେ ମୁଁ ମଧ୍ୟ ଦେଖିଛି କି ଧାନ ଖରାପ ହେଇଯାଇଛି କେଉଁଠି, ଯଦି ଧାନ ଫସଲ ଖରାପ ହେଇଯାଇଛି, ସେ ଗୋଟେ ଅଗାଡ଼ି ଧାନ ଧରିକିରି ଆସିକି ସେ ହାଉସ୍ ଭିତରେ ପହଞ୍ଚିବେ। ଆଉ ବେଳେବେଳେ ପୋଷ୍ଟର ସବୁ ଦେହରେ ମାରିକିରି ସବୁ ଆସିଥିବେ। ତେଣୁ ନାନା ପ୍ରକାର ଏଇ ପ୍ରକାର ସବୁ ଦୃଶ୍ୟ ସୃଷ୍ଟି କରାଯାଏ। ବିରୋଧୀ ଦଳରେ ବିଶେଷ କରି ଯେଉଁମାନେ ଥାଆନ୍ତି, ସେଇମାନେ ଏଇ ପ୍ରକାର ଦୃଶ୍ୟ ସୃଷ୍ଟି କରନ୍ତି। ମୂଳ ଉଦ୍ଦେଶ୍ୟ ହେଲା ଯେ ତାଙ୍କ କଥାଟା ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟାକୁ ଗୋଟେ ସେ ମାଧ୍ୟମ କରି ଏଇ ପ୍ରକାର ଦୃଶ୍ୟ ସୃଷ୍ଟି କରନ୍ତି। ତେଣୁ ଆପଣ ଯଦି ପ୍ରସଙ୍ଗକୁ ଯିବେ, ସେ ଗୋଟେ ଅଲଗା କଥା, ଯେ ବିଷୟରେ ଆପଣ ଆଲୋଚନା କରିପାରନ୍ତି ଯେ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ, ପ୍ରସଙ୍ଗର ମାହାତ୍ମ୍ୟ କେତେ ଅଛି ଏଇ ଘଟଣା ସହିତ। ଦ୍ୱିତୀୟ କଥା ହେଉଛି, ପ୍ରସଙ୍ଗକୁ ଆଧାର କରି, ପ୍ରସଙ୍ଗକୁ ଦେଖେଇକିରି ସେମାନେ ଯେଉଁ ପ୍ରକାର ଦୃଶ୍ୟ ସେଠି ସୃଷ୍ଟି କଲେ, ସେ ଆଉ ଗୋଟେ କଥା। ଦୃଶ୍ୟ କାହିଁକି ସୃଷ୍ଟି କଲେ, ମୂଳ ଉଦ୍ଦେଶ୍ୟ କ'ଣ, ସେଇଟା ତ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଆସନ୍ତୁ ପ୍ରସଙ୍ଗ ଉପରେ। ଆଜ୍ଞା, କଂଗ୍ରେସ ଲୋକଙ୍କର ଦାବି ହେଉଛି ଯେ ମହିଳାମାନେ କ'ଣ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି, ଆଉ ତେଣୁ ସେଥିପାଇଁ ସେମାନେ ହାଉସ୍ରେ ପାଟିତୁଣ୍ଡ ଏତିକି କରୁଛନ୍ତି।
ସାର୍, ଆମେ ଦୁଇଟି କେସ୍ ମଧ୍ୟ ଦେଖିଥିଲୁ, ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରୀ ମା ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା।
ଏଇଟା କ'ଣ ମାନେ ଦେଖନ୍ତୁ, ମୋର ଖାଲି କହିବା କଥା ଯେ ଯେଉଁ କଥାଟା ଆପଣ, ଯେଉଁ ଉଦାହରଣଟା ଆପଣ ଦେଉଛନ୍ତି, ଏମିତି ଅନେକ ଉଦାହରଣ ଓଡ଼ିଶାରେ ଅଛି। ଖାଲି ଓଡ଼ିଶାରେ କାହିଁ, ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ଏଇ କଥା ଅଛି। ଏବଂ ମହିଳାଙ୍କ ପ୍ରତି ଅସଦାଚରଣ ଖାଲି ଓଡ଼ିଶା ଏ ଭାରତ କଥା ନୁହେଁ, ଯେଉଁ ବଡ଼ ବଡ଼ ଡେଭଲପଡ ଦେଶ ସବୁ ଅଛି ସେଠି ବି ଅଛି, ମହିଳାଙ୍କୁ ଅସଦାଚରଣ କରାଯାଏ।
ଆମେରିକାରେ ପ୍ରତି 4 ଜଣ 5 ଜଣ ସ୍ତ୍ରୀ ଲୋକରେ ଜଣେ ଜଣଙ୍କର ଦୁର୍ବ୍ୟବହାର ହେଇଥାଏ ବୋଲିକିରି ତାଙ୍କ ରିପୋର୍ଟ କହୁଛି, ତାଙ୍କ ଷ୍ଟଡି କହୁଛି। ସେଠି ତ ଭାୟୋଲେନ୍ସ ଏତେ ମହିଳାଙ୍କ ବିରୁଦ୍ଧରେ ଯେ ଆପଣ ଆଖି ବୁଜି ଦେଇପାରିବେ। ଯେଉଁ ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ପିଲା ଯାଆନ୍ତି ପାଠ ପଢ଼ିବା ପାଇଁ, ସେଠି ସ୍ତ୍ରୀ ମହିଳା ଝିଅ ପିଲାମାନେ ଯିଏ ଯାଆନ୍ତି ପାଠ ପଢ଼ିବା ପାଇଁ, ସେମାନେ ଅନେକ ପ୍ରକାର ଏଇ ପ୍ରକାର ଭାଣ୍ଡାମିର ଶିକାର ହୁଅନ୍ତି ସେଠି ସବୁ। ମୋର କହିବା କଥା ଯେ ଏ କଥାଟା ଯେ ଭଲ ଏବଂ ତାକୁ ଆମେ ଗ୍ଲୋରିଫାଏ କରୁଛୁ ତା ନୁହେଁ, କେବଳ ଘଟଣା ଚକ୍ରରେ ଉଦାହରଣ ପ୍ରସଙ୍ଗରେ ଆମେ ସେଇଟା କେବଳ କହୁଛୁ। ଏକ ଦୁଇରେ ବର୍ତ୍ତମାନ ସିଧା ଆସନ୍ତୁ ଓଡ଼ିଶା କଥା। ଯାହା ସେ କହିଲେ, କେହି କହୁନାହାନ୍ତି ଯେଉଁ ଘଟଣା ଆପଣ କହୁଛନ୍ତି ସେଇଟା ଭଲ କଥା ବୋଲିକିରି। କେହି କହୁନାହାନ୍ତି ଯେ ସମାଜରେ ମହିଳାମାନଙ୍କର ସମ୍ମାନ ହାନି ହେଲା ଭଳିଆ କୌଣସି କାର୍ଯ୍ୟ କରିବା ଅନୁଚିତ ବୋଲି କେହି ମନା କରୁନାହାନ୍ତି। କିନ୍ତୁ କଥା ହେଉଛି, ଆମେ ତ ଦେଖୁଛେ ସମାଜରେ ନାନା ପ୍ରକାର ହିଂସାକାଣ୍ଡ ହେଉଛି, ନାନା ପ୍ରକାର ହିଂସାକାଣ୍ଡ। ଖାଲି ତ ମହିଳାମାନଙ୍କର ନୁହେଁ, ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ହିଂସାକାଣ୍ଡ ହେଉଛି। ଆଜ୍ଞା, ବୁଢ଼ା ବୁଢ଼ୀ ତାଙ୍କ ପିଲାମାନେ ତାଙ୍କୁ ପଚାରୁନାହାନ୍ତି, ହତାଦର କରି କୁଣ୍ଡି ଦାଣ୍ଡରେ ଫୋପାଡ଼ି ଦେଇ ଆସୁଛନ୍ତି। ଏ ପ୍ରକାର ଘଟଣା ମଧ୍ୟ ହେଉଛି। ତେବେ ମହିଳାଙ୍କ ଉପରେ ଯାହା ଘଟଣା ହେଉଛି ଓଡ଼ିଶାରେ, କ'ଣ କର୍ଣ୍ଣାଟକରେ ଯେଉଁଠି କେନ୍ଦ୍ର କଂଗ୍ରେସ ସରକାର ଅଛି, ଏବେ ହାମ୍ପିରେ ଯେଉଁ ସାମ୍ନାକୁ ଆସିଲା, ସାରା ଭାରତବର୍ଷରେ ଚହଳ ପଡ଼ିଯାଇଛି। କାହିଁକିନା ଯେଉଁ ମହିଳାଙ୍କୁ ଧର୍ଷଣ ସେମାନେ କଲେ, ଏଇ ଯେଉଁ ବର୍ବର ଲୋକମାନେ 2 3 ଜଣ, ସେ ମହିଳା ଜଣ କହୁଛନ୍ତି ଇସ୍ରାଏଲ, ସିଏ ଆଜ୍ଞା ଭାରତବର୍ଷକୁ ବୁଲିବାକୁ ଆସିଛନ୍ତି। ସେ ପୁଣି ହୋମଷ୍ଟେରେ ସେଠି ରହୁଥିଲେ। ରାତିରେ ଖାଇ ପିଇ ସାରିକିରି ଏମିତି ଏମିତି ବୁଲିବା ପାଇଁ ସେ ପଦାକୁ ବାହାରିଛନ୍ତି, ତାପରେ ଏଇ ପ୍ରକାର ଘଟଣାର ଶିକାର ହେଉଛନ୍ତି। ସେଠି ତ କାହିଁ କାହାରି ପାଟି ଫିଟୁନି ବା ସେଠି ତ ହେଉନି। ମାନେ ସେ କଥା କହୁଛି, ମୁଁ କହିବାର ଉଦ୍ଦେଶ୍ୟ ଯେ ଏଇ ପ୍ରକାର ଘଟଣା ଇମିଡ଼ିଏଟଲି କ'ଣ ଓଡ଼ିଶାରେ କିଛି ହେଇଛି କି? କଂଗ୍ରେସ ସରକାର ଓଡ଼ିଶାରେ ଯେତେବେଳେ ଥିଲା, ଆପଣଙ୍କର ମନେ ଥିବ, ଯେତେବେଳେ କଂଗ୍ରେସ ସରକାର ଅମଳରେ କି ପ୍ରକାର, ମୁଁ ନାଁ ନେବାକୁ ଚାହୁଁନି, ହଁ, କି ପ୍ରକାର ସବୁ ଘଟଣା ହେଇଥିଲା। ଏବଂ
ଗୋଟିଏ ଘଟଣା ମଧ୍ୟ ସମ୍ଭବତଃ କଂଗ୍ରେସର ସରକାରକୁ ମୂଳପୋଛ କଲା ଓଡ଼ିଶାରେ।
ଖାଲି ସେତିକି ନୁହେଁ, କଂଗ୍ରେସର ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁ ଥିଲେ, ତାଙ୍କୁ ମଧ୍ୟ କ୍ଷମତାରୁ ଯିବାକୁ ପଡ଼ିଲା। ସରକାର ମଧ୍ୟ ସେଇଥିରେ ବଦନାମ ହେଲା, ସରକାର ମଧ୍ୟ ସେଇଥିରେ ଗଲା କହିବାକୁ ଗଲେ। ଏବଂ ଜାନକୀ ବାବୁଙ୍କର ମଧ୍ୟ ପଲିଟିକାଲ କ୍ୟାରିୟରରେ ତାହା ଗୋଟେ ବଡ଼ ଦାଗ ହେଇକି ରହିଗଲା। ମାନେ କେହି କହୁନାହାନ୍ତି ଜାନକୀ ବାବୁ ସେଥିରେ ଇନଭଲ୍ଭ ଥିଲେ, ସେ କଥା କହୁନାହାନ୍ତି। କିନ୍ତୁ ଯେହେତୁ ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନାଁରେ ସବୁ ଗଲା। ଆପଣ କହିଲେ, ଆପଣ କୁହନ୍ତୁ, ବର୍ତ୍ତମାନ ଏ ସରକାର ଆସିବାର ପାଖାପାଖି ଯେତିକି ମାସ ହେଲାଣି, ବର୍ଷେ ପାଖାପାଖି ହେଲାଣି, କେଉଁଠି ଏ ପ୍ରକାର ତ ଘଟଣା କେହି କହୁନି ଘଟଣା ମୋଟେ ହେଇନି ବୋଲିକିରି, ଏ ପ୍ରକାର ଘଟଣା ହେଇନି। ବର୍ତ୍ତମାନ ଆସନ୍ତୁ ପ୍ରସଙ୍ଗ ଉପରକୁ, ଆଲୋଚନା ଉପରକୁ। ବିଧାନସଭାରେ ମୁଁ ଖାଲି 10 ସେକେଣ୍ଡରେ ସାରି ଦେଉଛି। ବିଧାନସଭାରେ ଯଦି ଆପଣ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହାନ୍ତି, ମାନେ ଦାବି କରିପାରନ୍ତି। ସରକାର ଯଦି ଆପଣଙ୍କ କଥା ନ ଶୁଣୁଛନ୍ତି, ଆପଣ ନିଜ ସିଟ୍ରେ ଛିଡ଼ା ହେଇ ଯାହା ପାରନ୍ତି ଆପଣ ଦାବି କରିପାରନ୍ତି। କିନ୍ତୁ ଆଜିର ଦୃଶ୍ୟକୁ ଦେଖିଲେ ଇଏ କ'ଣ ଜନସାଧାରଣଙ୍କର ଭୋଟରେ ନିର୍ବାଚିତ ହୋଇକରି ବିଧାନସଭାକୁ ଆସୁଥିବା ସଦସ୍ୟମାନଙ୍କର ବ୍ୟବହାର ଆଚରଣ ଏଇଭଳି ହେବା ଉଚିତ ବୋଲି ଆପଣ ଅନୁଭବ କରିବେ?
ନାଇଁ, ଇଏ ଲଗାତାର ଭାବେ ପୋଡିୟମରେ ଚଢି ମାଇକ୍ ଭାଙ୍ଗିବା ଦୃଶ୍ୟ ସାମ୍ନାକୁ ଆସିଥିଲା ପରବର୍ତ୍ତୀ ସମୟରେ।
ପୁଣି କିଏ ଆସୁଛନ୍ତି, କିଏ ଆସୁଛନ୍ତି ପୋଡ଼ିୟମ ଉପରକୁ? ଆପଣ ଦେଖିଲେ ଥରେ ଯିଏ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ଆସିଛନ୍ତି, ସେମିତିଆ ଲୋକ ନୁହନ୍ତି। ତାରା ବାହିନୀ ପ୍ରତି ଆଜ୍ଞା କେତେ ଥର ସେ ନିର୍ବାଚିତ ହେଇ, ସିଏ ଜଣେ ବରିଷ୍ଠ ନେତା, ସେଠିକାର ଗୃହର ସଦସ୍ୟ, ସିଏ ଯଦି ଏମିତି ହେବେ, କ'ଣ ଆପଣ ଆଶା କରିବେ ମୋତେ କହିଲେ?
ନାଇଁ, ଆପଣ ଏକଥା ଦେଖୁଛନ୍ତି କି ଯେତେବେଳେ ସୁଭଦ୍ରା ଯୋଜନା କଥା କୁହାଯାଉଛି, ମହିଳା ଭୋଟ ବ୍ୟାଙ୍କର କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟିର କଥା କୁହାଯାଉଛି, ସେତେବେଳେ କଂଗ୍ରେସ ମହିଳା ସୁରକ୍ଷାକୁ ଏବଂ ଯେତେବେଳେ ଅସ୍ମିତାର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ବି ସରକାର ଆସିଛି, ସେତେବେଳେ ବିଜୁ ଜନତା ଦଳ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାକୁ, ଏଇଭଳି ଭାବେ ବିଜେଡି ଏବଂ କଂଗ୍ରେସ ଏ ଦୁଇଟିକୁ ଗୋଟିଏ ଷ୍ଟ୍ରାଟେଜି ହିସାବରେ ନେଇ ବର୍ତ୍ତମାନର ସରକାରଙ୍କୁ ବିଧାନସଭାରେ ଘେରୁଛନ୍ତି କି? ମାନେ ସମାନ ପ୍ରସଙ୍ଗ, ମହିଳାଙ୍କ ଭୋଟ ପାଇଁ ଭାରତୀୟ ହଁ, ମହିଳାଙ୍କ ଭୋଟ ଭାରତୀୟ ଜନତା ପାର୍ଟି, ତାକୁ ଆଧାର କରିଛି କଂଗ୍ରେସ ମହିଳା ସୁରକ୍ଷା ଏବଂ ଅପରପକ୍ଷରେ ଓଡ଼ିଆ ଅସ୍ମିତା ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା।
କଂଗ୍ରେସ ଦଳ।
ଜୟନାରାୟଣ ମିଶ୍ରଙ୍କର ବୟାନ ପରେ ତାକୁ ଆଧାର କରିଛି ବିଜୁ ଜନତା ଦଳ ଏବଂ ଏଇ ଦୁଇଟା ପ୍ରସଙ୍ଗରେ ଗୃହରେ ଆକ୍ରମଣ।
ନାଇଁ, ରାଜନୈତିକ ଦୃଷ୍ଟିକୋଣରୁ ଗୃହର ବିରୋଧୀ ଦଳ ସଦସ୍ୟମାନେ ସରକାରୀ ଦଳ ଉପରେ ବା ସରକାରଙ୍କ ଉପରେ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ କେନ୍ଦ୍ର କରିକିରି ଆକ୍ରମଣ କରିବା ଯଥାର୍ଥ।
ତାମାନେ ଆପଣ କହୁଛନ୍ତି ଇଏ ଲଣ୍ଠନ ଧରିକି ବିଜୁ ଜନତା ଦଳ ଲୋକମାନେ ଖୋଜିବା
ନାଇଁ ନାଇଁ ସେ ଦୃଶ୍ୟ ମୁଁ ସେ ଦୃଶ୍ୟ କଥା କହୁନି, ମୁଁ କେବଳ ଏଇ କଥା କହୁଛି, ବିରୋଧୀ ଦଳ ହଠାତ୍ ସେମାନେ ଦେଖୁଛନ୍ତି, ଆମେ ସମସ୍ତେ ସାଧାରଣ ଲୋକମାନେ ମଧ୍ୟ ଦେଖୁଛୁ, ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ବିଧାୟକ ସେ ବିଜେପି ଦଳର ହେଇଥାନ୍ତୁ ବା ଯେଉଁ ଦଳର ହେଇଥାନ୍ତୁ, ବରିଷ୍ଠ ବିଧାୟକ, ସିଏ ହଠାତ୍ ସମ୍ବଲପୁରରେ ଗୋଟେ ମିଟିଂରେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାହେଉଛି, ସିଏ ସେଠି ବସିକିରି ରହୁଛନ୍ତି, ଉଠିକି ଉଠୁନାହାନ୍ତି ଏବଂ ଶେଷରେ ଯୁକ୍ତି ଦର୍ଶାଉଛନ୍ତି।
ତାଙ୍କ ଯୁକ୍ତିରେ ସେ କହୁଛନ୍ତି ମୋ ଯୁକ୍ତିରେ।
ନାଇଁ, ତାଙ୍କ ଯୁକ୍ତି ଶୁଣନ୍ତୁ, ଯୁକ୍ତି କରିବାରେ କିଛି ଆପତ୍ତି ନାହିଁ ଯେ, କିନ୍ତୁ ଆପଣ ଯେଉଁ ଯୁକ୍ତି କରୁଛନ୍ତି ସେଗୁଡ଼ାକ ତଥ୍ୟ ସମ୍ବଳିତ ହେବା ଦରକାର। ଜୟନାରାୟଣ ମିଶ୍ର ଯେଉଁ କଥା ଉଠେଇଛନ୍ତି ସେଗୁଡ଼ିକ ତଥ୍ୟ ସମ୍ବଳିତ ଆଦୌ ନୁହେଁ। ପ୍ରଥମ କଥା ହେଉଛି, ସେ କ'ଣ କହିଲେ ଯେ ଆମେ ଓଡ଼ିଶା ସହିତ ମିଶିବାଟା ଆମର ଭୁଲି ଯାଇଛି, ଏକ। ଦୁଇରେ ସିଏ କହିଲେ ଯେ ଉତ୍କଳ ସଙ୍ଗୀତ ଯେଉଁ ଉତ୍କଳ ଜନନୀ ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ ଗାୟନ କରାହେଉଛି, ସେଥିରେ ଉତ୍କଳ କାହିଁକି ଅଛି ଆଉ କଳିଙ୍ଗ ଆଉ କୋଶଳ ଶବ୍ଦ କାହିଁକି ତା ଦେହରେ ନାହିଁ? ଆଜ୍ଞା, ଏଇ କଥାକୁ ଟିକେ ଆପଣ ତର୍ଜମା କରନ୍ତୁ ଯେ ସେ ପ୍ରଥମେ କହିଲେ ଯେ କୌଣସି ଏ ଉତ୍କଳ ତା ଦେହରେ କାହିଁକି ଅଛି। ଆଚ୍ଛା, ଯଦି ତାଙ୍କ କଥା ଠିକ୍ ହୁଏ, ତାହେଲେ ଦେଶର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଜନଗଣମନ ଅଧିନାୟକ, ସେଠି ତ ଖାଲି ଉତ୍କଳ ଅଛି, ଆଉ ତ କିଛି ନାହିଁ। ତାହେଲେ ଆମେ ଏଇକ୍ଷଣା ଚାଲନ୍ତୁ ଗୋଟେ ଆନ୍ଦୋଳନ କରିବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେ ଜାତୀୟ ସଙ୍ଗୀତଟାକୁ ମଧ୍ୟ ବଦଳାଯାଉ, କାହିଁକିନା ଜୟନାରାୟଣ ମିଶ୍ର ବ୍ୟସ୍ତ ହେଇ ପଡ଼ୁଛନ୍ତି। ମାନେ ଆପଣ ଗୋଟେ କହିବାର ଗୋଟେ ଯୁକ୍ତି ତ ଥିବା ଦରକାର। ଦ୍ୱିତୀୟ କଥା ହେଉଛି ଉତ୍କଳ, ଏଇ ଯେଉଁ କୋଶଳ ଆଉ କଳିଙ୍ଗ, ଉତ୍କଳ କୋଶଳ କଳିଙ୍ଗ, ଆଜ୍ଞା ଇଏ ଓଡ଼ିଶା, ଇଏ ଆପଣ କହିଲେ 1936 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇକରି ଗଠିତ ହେଲା ଇଂରେଜମାନେ, ସେତେବେଳକୁ କୋଶଳ ବୋଲିକିରି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଓଡ଼ିଶାରେ ଥିଲା? ନଥିଲା। 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କଲେ, ସେତେବେଳେ କୋଶଳ ବୋଲିକିରି କୌଣସି ଗୋଟେ ଭୂଖଣ୍ଡ ଥିଲା? ନଥିଲା। ଆପଣ ଏମିତି ଇତିହାସକୁ ତର୍ଜମା କରି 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 ଆହୁରି ଅତୀତକୁ ଯାଆନ୍ତୁ, ଆପଣ ଦେଖିବେ କେଉଁ 2000 3000 ବର୍ଷ ପୂର୍ବେ
ଦକ୍ଷିଣ କୋଶଳର ଅଂଶ ଥିଲା କୋଶଳ।
ହଁ, ଦକ୍ଷିଣ କି ଉତ୍ତର କୋଶଳର ଗୋଟେ ସାମାନ୍ୟତମ ଅଂଶ ସେ ଥିଲା। ଇଏ କେଉଁ ସମୟର କଥା?
ଇତିହାସର।
ଇଏ ଇତିହାସର କେଉଁ 2000 2500 ବର୍ଷର ତଳର କଥା। ଏବଂ ଆପଣ ଯଦି ଦେଖିବେ, ସେତେବେଳେ କୋଶଳର ରାଜଧାନୀ ଥିଲା ଅଯୋଧ୍ୟା। ଏବଂ ଆଜି ମଧ୍ୟ ଆପଣ ଗୁଗୁଲ ସର୍ଚ୍ଚ କରିକିରି କୋଶଳ ରାଜ୍ୟ କେଉଁଠି ଥିଲା ବୋଲିକିରି ଯଦି ଆପଣ ଖୋଜିବେ, ଆପଣ ଦେଖିବେ ମଗଧକୁ ଲାଗିକିରି କୋଶଳ ରାଜ୍ୟ ଅଛି ଏବଂ ଓଡ଼ିଶା ସହିତ ତାର କିଛି ସମ୍ପର୍କ ଆସୁନି।
କିନ୍ତୁ ଯୋଉ କଥା ଆପଣ ଯୋଉ କଥା କହିଲେ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସେଇ କଥା କୁହାଯାଉଥିଲା ଯେ ୟାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ରଖନ୍ତୁ।
ନାଇଁ,
କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଯେହେତୁ ନାହାନ୍ତି, ଉପମୁଖ୍ୟମନ୍ତ୍ରୀ ରଖିବେ। କିନ୍ତୁ ଆଜି ଅରୁଣ ସାହୁ କହୁଛନ୍ତି ଜଣେ କ୍ୟାବିନେଟ ମନ୍ତ୍ରୀ ଆସି ସ୍ପଷ୍ଟୀକରଣ ରଖିଲେ, ମୁଖ୍ୟମନ୍ତ୍ରୀ କାହିଁକି, ମୁଖ୍ୟମନ୍ତ୍ରୀ ଯଦି ନଥିଲେ ଉପମୁଖ୍ୟମନ୍ତ୍ରୀ କାହିଁକି ରଖିଲେନି? ଯଦିଓ ଆଜି କୁହାଯାଉଛି ଯେ ବିଜେପି ତରଫରୁ କୁହାଯାଇଛି ଇଏ ସରକାରଙ୍କର ଏଥିରେ କିଛି ନାହିଁ, ଇଏ ବ୍ୟକ୍ତିଗତ ମତ।
ନାଇଁ, ସେଇଟାରେ ଅରୁଣ ସାହୁ ଯାହା କହୁଛନ୍ତି ସେଇଟା ଠିକ୍ କଥା କହୁନାହାନ୍ତି। ସେ ଟିକେ ମନେ ପକାଉନାହାନ୍ତି, 24 ବର୍ଷ ବିଜେଡ଼ି ସରକାରରେ ନବୀନ ପଟ୍ଟନାୟକ କେତେଥର ଆସିକିରି ବିଧାନସଭାରେ ଯେତେବେଳେ କୋଶ୍ଚେନ୍ ଥାଏ ତାଙ୍କ ଡିପାର୍ଟମେଣ୍ଟ ସମ୍ପର୍କୀୟ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ଡିପାର୍ଟମେଣ୍ଟ ସମ୍ପର୍କୀୟ ଗୁଡ଼ିଏ କୋଶ୍ଚେନ୍ ଥାଏ, ଇରିଗେସନ୍ ହଉ, ହୋମ୍ ହଉ, ନାନା କଥା ଥାଏ ସବୁ। ନବୀନ ପଟ୍ଟନାୟକ ହାଉସ୍କୁ ଆସି କେତେ ଥର ରିପ୍ଲାଏ ଦିଅନ୍ତି, ଅରୁଣ ସାହୁଙ୍କୁ ପଚାରୁନାହାନ୍ତି। ଆପଣ କହିବେ ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ହାଉସ୍ରେ ଆସିକିରି ମାନେ 100ଟାରେ ଯଦି ଗୋଟେ ଦୁଇଟାରେ ଆସି କେଉଁଠି କ'ଣ କହିଥିବେ, ସେ କାଗଜ ଖଣ୍ଡା ଧରି, ବାକି ତକ ତାଙ୍କ ତରଫରୁ ସବୁବେଳେ ଅନ୍ୟମାନେ ପଢ଼ି ଦିଅନ୍ତି ଉତ୍ତର। ସିଏ ଏବେ କ'ଣ କହୁଛନ୍ତି? ସିଏ ଏବେ ବିରୋଧୀ ଦଳରେ ବସିଛନ୍ତି ବୋଲି ସିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଲେନି, ଉପମୁଖ୍ୟମନ୍ତ୍ରୀ ଆସିକିରି କହିଲେନି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆସିକିରି କହିଲେ। ଆଜ୍ଞା, ସେଇ କଥାଟା ଯଦି ଆପଣ ନିଜେ ସରକାରରେ ଥିଲାବେଳେ ଯଦି ପାଳନ କରିଥାନ୍ତେ, ଏବେ ଆପଣଙ୍କୁ କହିବାକୁ ସୁବିଧା ହେଉଥାନ୍ତା। କହିବାଟା କିଏ ମନା କରୁନାହାନ୍ତି। ଆପଣ ପ୍ରସଙ୍ଗଟା ଉଠେଇକିରି ସରକାରଙ୍କୁ ଘେରିବା କେହି ମନା କରୁନାହାନ୍ତି, ଭଲ କରିଛନ୍ତି, ଆପଣଙ୍କ ଦାୟିତ୍ୱ ସେଇଟା ବିରୋଧୀ ଦଳ ଭାବରେ। ଆପଣଙ୍କ ପ୍ରସଙ୍ଗ ଯାହା ହେଇଥାଉ ନା କାହିଁକି, ଆପଣଙ୍କ ଦାୟିତ୍ୱ। କିନ୍ତୁ ଇଏ କହିଲେନି, ସିଏ କାହିଁ ଆସିଲେନି? ଆଜ୍ଞା, କ'ଣ ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ସିଏ କରିବେ? ଆପଣ ବା ମୋଟେ ଆସୁନଥିଲେ।
ତାରାପ୍ରସାଦ ବାହିନୀପତିଙ୍କର ସସ୍ପେଣ୍ଡକୁ ନେଇ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ପ୍ରଶ୍ନ ଉଠୁଛି। ସେ କହୁଛନ୍ତି ଯେ କାଲି ସିନିୟର ମେମ୍ବର ମାନେ ଯିବେ, ବାଚସ୍ପତିଙ୍କୁ ଭେଟିବେ, ଇଏ ଏକପାଖିଆ ନିଷ୍ପତ୍ତି ନିଆଯାଉଛି।
ଆମ ଆଜ୍ଞା, ଆପଣ
କଂଗ୍ରେସର ବିଧାୟକ ମାନେ ମଧ୍ୟ ଧାରଣାରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଫଟୋ ଲଗେଇଛନ୍ତି।
ନାଇଁ, ସେଇଠି ଯାହା ହେଲା ଆପଣମାନେ ନିଜେ ସବୁ ଟେଲିଭିଜନ କ୍ୟାମେରା ଲାଗିଛି, ସବୁ ଦେଖୁଛନ୍ତି ଆପଣ। ମୁଁ କହୁନି ଯେ ବିଜେପି ଦଳର କେହି କାହାକୁ ଠେଲିନାହାନ୍ତି ବୋଲିକିରି, ମୁଁ ସେ କଥା କହୁନି। କିନ୍ତୁ ଆପଣ ତ ଦେଖୁଛନ୍ତି ନା, ତାରା ବାହିନୀପତିଙ୍କ ତ ଆପଣ ନିଜେ ଆଖିରେ ଦେଖୁଛନ୍ତି, ସେ ଗୋଟେ ସ୍ପିକରଙ୍କ ପୋଡ଼ିୟମ ଉପରେ ଚଢ଼ିକିରି ଏମିତି ଗୋଟେ ହେଉଛନ୍ତି। ଏମିତି କ'ଣ ଗୋଟେ ହେବା କଥା? ଆପଣ ଜଣେ ବରିଷ୍ଠ ବିଧାୟକ, ଆପଣଙ୍କଠୁ ଆପଣଙ୍କ ଲୋକମାନେ ଯେଉଁମାନେ ଭୋଟ ଦେଇଛନ୍ତି, ମାନେ ଅନେକ କଥା ଆଶା କରୁଥିବେ। ଆପଣ ଯୁକ୍ତି ପ୍ରସଙ୍ଗରେ ତଥ୍ୟ ଦେଇକିରି ଆପଣ ଯେକୌଣସି ପ୍ରସଙ୍ଗ ଉପରେ ଆପଣ ସରକାରଙ୍କୁ ଘେରିକିରି ଆପଣ ତାଙ୍କୁ ସରକାରଙ୍କୁ ଅପଦସ୍ଥ କରିପାରନ୍ତି। ଆପଣ ଗୋଟେ ସେଠି ଚଢ଼ିକିରି ଭଙ୍ଗା ଭଙ୍ଗି କରିକିରି କ'ଣ ଏଇଟା ଗୋଟେ ଏଇ ତ ମାନେ ତ ଗୁଣ୍ଡାମି, ଆଉ କିଛି ନାହିଁ। ଏଇଟା ଗୋଟେ କେମିତି ଆପଣ ଗୋଟେ କରିବେ ମୋତେ କହିଲେ? ଆପଣ ଜଣେ ବରିଷ୍ଠ ବିଧାୟକ। ତେଣୁ ମୁଁ କହୁନି ଯେ ଅନ୍ୟମାନେ ସବୁ ଠିଆ ହେଇଥିଲେ, ସେ ଏକୁଟିଆ କରୁଥିଲେ, କିନ୍ତୁ ସିଏ ଯାହା କରୁଥିଲେ ଏଇଟା ଆଖିରେ ପଡ଼ିବ।
ତେବେ ଆପଣ ଶୁଣୁଥିଲେ ଯେ ଯେଉଁ ଆଜି ବିଧାନସଭାରେ ପ୍ରସଙ୍ଗ ରହିଥିଲା, ଗୋଟିଏ ପଟେ କଂଗ୍ରେସର ନାରୀ ସୁରକ୍ଷାକୁ ନେଇ ପ୍ରସଙ୍ଗ, ପରବର୍ତ୍ତୀ ସମୟରେ ତାରା ବାହିନୀପତିଙ୍କର ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବା, ଧସ୍ତାଧସ୍ତି ହେବା ଜୟନାରାୟଣ ମିଶ୍ର ଏବଂ ତାରା ବାହିନୀପତି, ଏବଂ ସେ ସମୟର ଚିତ୍ର ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସିବା, ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏ ନିଷ୍ପତ୍ତି ସାମ୍ନାକୁ ଆସିଲା ଯେ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଦିଆଗଲା। ବିଜୁ ଜନତା ଦଳ ସକାଳେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାରେ ମଧ୍ୟ ଲାଗିଥିଲା ବିଧାନସଭା ଚାରିପଟେ। ଇଏ ପୁରା ଘଟଣା ଆଜି ଯେଉଁଭଳି ଭାବେ ଏବେ ମଧ୍ୟ କଂଗ୍ରେସର ବିଧାୟକମାନେ ଧାରଣାରେ ବସିଛନ୍ତି, ଆଜିର ବିଧାନସଭାରେ ଯେଉଁ ଘଟଣା ଘଟିଲା, ଇଏ ପୁରା ଆଲୋଚନା ତାକୁ ନେଇ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଏବଂ କ'ଣ ରହିଥିଲା ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କର ମତ, ସେ ବିଷୟରେ ଆପଣମାନେ ଶୁଣୁଥିଲେ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।